ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
Only Odia, only Odia, only Odia, only Odia, only Odia, only Odia, only Odia.
ତ ଶୁଣିପାରୁଥିଲେ ଗୀତଟି, ଗୀତ ମଝିରେ ମଝିରେ ଡିଜେ ଆଉ ଓନ୍ଲି ଓଡ଼ିଆ କହୁଥିଲା। ତ ଏମିତି ଯଦି ଆପଣଙ୍କ ନାଁ ରଖିବାକୁ ଚାହୁଁଛନ୍ତି ଯେକୌଣସି ଗୀତ, ଡିଜେ ଗୀତ ପାଇଁ ଯେକୌଣସି ଗୀତକୁ ଆପଣ ନାଁରେ ଡିଜେ ବନେଇ ପାରିବେ। ତ କେମିତି ବନେଇବେ, ତ ଏ ବିଷୟରେ ଜାଣିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିବେ, ତାର ଆଲାଉ କରିଦେବେ। ତାପରେ ଦେଖୁଛନ୍ତି ଏଗ୍ରି ଆଣ୍ଡ ଏଣ୍ଟର, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତାପରେ ଆଲାଉ କରିଦେବେ। ତାପରେ ଏମିତି ଆସିଯିବ। ତ ଆପଣ ତଳକୁ ଯିବେ, ଏଠି ଦେଖୁଛନ୍ତି ଷ୍ଟାର୍ଟ ମିକ୍ସିଂ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆଲାଉ କରିଦେବେ। ତାପରେ ଆଲାଉ ଷ୍ଟାର୍ଟ ମିକ୍ସିଂରେ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍ରେ ଯେତେ ସବୁ ଗୀତ ଥିବ ତ ଆସିଯିବ। ତ ଆପଣ ଯେକୌଣସି ଗୀତକୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ତ ଏମିତି ଆସିଯିବ। ଏଇଠି ଦେଖୁଛନ୍ତି ବେଷ୍ଟ ଅନଲାଇନ୍ ଭଏସ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣ ଯାହା ନାଁ ଦେବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ନାଁ ଦେଇଦେବେ। ମୋ ନାଁ ଡିଜେ ଡ୍ୟାନି। ତ ତାପରେ ଆପଣ କ'ଣ କରିବେ, ଦେଖୁଛନ୍ତି ଆଉ ଗୋଟେ ମଝିରେ ଗୋଟେ ନର୍ମାଲ୍ ଯେଉଁଠି ଦେଖୁଛନ୍ତି, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ବହୁତ ସାରା କହିବା ଷ୍ଟାଇଲ୍ ଆସିଯିବ। ତ ବର୍ତ୍ତମାନ ପାଇଁ ନର୍ମାଲ୍ ଅଛି। ଆପଣ ଇକୋ ଯଦି ଦେବାକୁ ଚାହୁଁଛନ୍ତି ତ ଇକୋ ଦେବେ। ତ ମେକ୍ ଭଏସ୍ରେ କ୍ଲିକ୍ କରିବେ, ତାପରେ ଶୁଣିପାରିବେ। ଯଦି ଭଲ ଲାଗିଲା ତ ୟୁଜ୍ କରିବେ। ତ ଦେଖିବା, ତାପରେ ଡୁଏଲ୍ ଇକୋ ଦେଖିବା।
DJ Danny, DJ Danny, DJ Danny, DJ Danny.
ତ ଏମିତି ବହୁତ ସାରା ଅପସନ୍ ଆସିଯିବ। ତ ଆପଣ ଯାହା ବି ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଦେଖନ୍ତୁ ମୁଁ ଇକୋ ଦେଇଦେଉଛି, ତାପରେ ମେକ୍ ଭଏସ୍, ତାପରେ ଆସିଗଲା। ତାପରେ ଆପଣ ଏଇ ଜାଗାରେ ୟୁଜ୍ କରିବେ। ତ ୟୁଜ୍ରେ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତାପରେ ତଳକୁ ଯିବେ, ତାପରେ ଦେଖନ୍ତୁ ସଙ୍ଗ ଭଲ୍ୟୁମ୍। ତ ଆପଣ ଯେଉଁ ଗୀତଟି ଲଗେଇଥିବେ ତାର ଭଲ୍ୟୁମ୍ କେତେ ରଖିବାକୁ ଚାହୁଁଛନ୍ତି, ତ ଆପଣ ବଢ଼େଇ ପାରିବେ, କମେଇ ବି ପାରିବେ। ତ ଆପଣ ଡିଜେ ନେମ୍ ଭଲ୍ୟୁମ୍, ଆପଣ ଯେଉଁ ଡିଜେ ନେମ୍ ଦେଇଥିବେ, ତ ଆପଣ ଯାହା ନାଁ ଦେଇଥିବେ ତ ସେ ନାଁର ଭଲ୍ୟୁମ୍ କେତେ ରଖିବାକୁ ଚାହୁଁଛନ୍ତି, କମ୍ ରଖିବେ କି ଗୀତ ଠାରୁ ଅଧିକା ରଖିବେ, ଗୀତ ଠାରୁ ଅଧିକା ରଖିଲେ ଅଧିକା ରଖିବେ। ତ ଏସବୁ ଅପସନ୍ ଆସିଯାଉଛି। ତ ତାପରେ ଦେଖୁଛନ୍ତି ତଳେ ଛୋଟ ଛୋଟ ତୀର ଚିହ୍ନ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଆପଣ 15 ସେକେଣ୍ଡ ରଖିପାରିବେ, 30 ସେକେଣ୍ଡ ରଖିପାରିବେ, 45 ସେକେଣ୍ଡରେ ରଖିପାରିବେ। ଗୀତ ମଝିରେ ମଝିରେ ସେ ଅଟୋମେଟିକ୍ କହି ଚାଲିବ। ତ ମୁଁ 15 ସେକେଣ୍ଡ କରିଦେଉଛି। ତାପରେ ଆପଣ କ'ଣ କରିବେ, ଷ୍ଟାର୍ଟ ମିକ୍ସିଂରେ କ୍ଲିକ୍ କରିବେ, ସେ ଡାଉନଲୋଡ଼୍ ହେଇଚାଲିବ। ବାସ୍ ଏତିକି କାମ, ଆଉ କିଛି ବି କରିବାର ନାହିଁ। ତ ଆପଣ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିଦେବେ, ଆପଣଙ୍କ ଫୋନ୍ରେ ଦେଖିବେ ତ ଆପଣଙ୍କ ଗୀତ ସେଭ୍ ହେଇଯାଇଥିବ।